କଣ୍ଟେନର ଗାଡ଼ି ଗୋରୁ ଚାଲାଣ ବେଳେ ମାଡ଼ି ବସିଲା ନୀଳଗିରିର ପୋଲିସ। ଭଦ୍ରକରୁ 47ଟି ଗୋରୁଙ୍କୁ ନେଇ ଏକ କଣ୍ଟେନରରେ ନେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ନୀଳଗିରି ପୋଲିସ ଈଶ୍ୱରପୁର ଛକଠାରୁ କଣ୍ଟେନର ଗୋରୁଗାଡ଼ିକୁ ନୀଳଗିରି ପୋଲିସ ଜବତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଗତକାଲି ରାତ୍ରିରେ ଭଦ୍ରକରୁ 47ଟି ଗୋରୁଙ୍କୁ କଣ୍ଟେନର ଯୋଗେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଥିବା ଶେରଗଡ଼ ଟୋଲଗେଟ୍ ଫାଙ୍କିବା ପାଇଁ ବିଦୁ ପଞ୍ଚଲିଙ୍ଗେଶ୍ୱର ନୀଳଗିରି ରାସ୍ତାର ସାହାରା ନେଇଛନ୍ତି। ବେଆଇନ ଗୋଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ନୀଳଗିରି ଥାନା ଅଧିକାରୀ ଆଇଆଇସି ଗୋବର୍ଦ୍ଧନ ନାୟକ ଖବର ପାଇ ଈଶ୍ୱରପୁର ଛକଠାରେ ଆଜି ସକାଳ 6ଟା ସମୟରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ବିକାଶ କୁମାର ଭୋଇ ଓ ବରେନ୍ଦ୍ର କୁମାର ସିଂ ପ୍ରମୁଖ ସଦଳ ବଳେ ଜଗି ରହିଥିବା ବେଳେ 47ଟି ଗୋରୁଙ୍କୁ ନେଇ RJ 14 GJ 6730 କଣ୍ଟେନର ଗାଡ଼ିକୁ ଜବତ କରି ନୀଳଗିରି ଥାନାକୁ ଆଣିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ଘର ପଶ୍ଚିମବଙ୍ଗର ହାଉଡ଼ା ଥାନା ଅନ୍ତର୍ଗତ ହେପି ଜୁଲୁ, ଶେଖ ଇକବାଲ ଓ ସଚିନ ବାଲିଆ। ନୀଳଗିରି ଥାନା ପକ୍ଷରୁ 513/25 ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଅଛି। ଉଦ୍ଧାର ହୋଇଥିବା 47ଟି ଗୋରୁ ମଧ୍ୟରୁ ଗୋଟିଏ ମାଇ ଗୋରୁ ମୃତ୍ୟୁ ହୋଇଥିଲା। ଅବଶିଷ୍ଟ 46ଟି ଗୋରୁଙ୍କୁ ରେମୁଣାର ବାମପଦାଠାରେ ଥିବା ଗୋଶାଳାରେ ଛାଡ଼ିଥିବା ନେଇ ଆଇଆଇସି ସୂଚନା ଦେଇଛନ୍ତି।
ପଞ୍ଚାୟତ, ମୁଁ ପ୍ରକାଶ ନାୟକ।
କ'ଣ କହିବେ, ଯେଉଁ ଆପଣଙ୍କ ଛକରେ ଆଜି ଗୋରୁ ଗାଡ଼ି ଧରା ହେଲା?
କ'ଣ, ଗୋରୁ ଗାଡ଼ି ତ ଏମିତି ଶହ ଶହ ଗୋରୁ ଗାଡ଼ି ଧରା ହେଉଛି, କିନ୍ତୁ ସେ ଗୋରୁଙ୍କର କିଛି ତଦାରଖ ନିଆହେଉନି କି ସେ ଗୋରୁ କେଉଁଠି ରହୁଛି ଆମେ ଜାଣିପାରୁନେ। ଆଉ ଯେଉଁ ଶହ ଶହ ଗୋରୁ ଧରା ହେଉଛି, ସେ ଗୋରୁ ସବୁ କୁଆଡ଼େ ଯାଉଛନ୍ତି? ଆଜି ଏଇଠି ଧରିନେଲେ ବୋଲି ନେଇଗଲେ ତାକୁ ନୀଳଗିରି କି ଆମେ ନେଇଯାଉଛେ ନୀଳଗିରି, ତୁମେ ଆଧାର କାର୍ଡ଼ ନେଇକି ଆସ, ନେଇକି ଆସିଲେ ସେଠୁ ଗୋଟେ ଗୋଟେ ଗୋରୁ ଆଣିବ। ଏ ଯେଉଁ ଗୋରୁ ସବୁ ଧରା ହେଉଛନ୍ତି କୁଆଡ଼େ ଯାଉଛି? ଆଜି ଯେଉଁ ବହୁତ ବର୍ଷ ହେଲା ଯେଉଁ ଗୋରୁ ସବୁ ଧରା ହେଉଛି, କହୁଛନ୍ତି ଆମେ ଗୋଶାଳାରେ ରଖୁଛେ, କାହିଁ କେଉଁଠି ସେ ଗୋରୁ ଆମେ ତ କାହିଁ ଜାଣି ବି ପାରୁନେ।
ବିଧାୟକଙ୍କର ଗୋଶାଳା ଅଛି ବୋଲି ସମସ୍ତେ କହୁଛନ୍ତି, ସେଠିକି ଯାଉଛି ମଧ୍ୟ ଗୋଶାଳା ରହୁଛି ଗୋରୁ କିଛି।
ଏଟା ମୁଁ ଦେଖିନି କି ଜାଣିନି, ତାଙ୍କର ଥିବ। ଆଉ ଏଠି ଯେଉଁ ଧରା ହେଲା, ସେ ଗୋରୁ ସବୁ ଗଲେ ଯେଉଁ ଶୁଣି କେଉଁଠି ରହିବେ, କ'ଣ କିସ ତାର ତଦାରଖ ଆମେ କିଛି ଜାଣିପାରୁନେ।
ଏଇ ଯେଉଁ ଏପଟେ ଯେଉଁ ଯିବାର ଗୋରୁ ମାନେ କୋଉମାନଙ୍କର ହାତ ଅଛି ବୋଲି ଆପଣ ଭାବୁଛନ୍ତି ଯେ?
ମୁଁ ସେଇ ତ କଥା।
ଯେ ଏପଟେ ଯାଉଛି ଏତେ ଗୋରୁ, ଲକ୍ଷ ଲକ୍ଷ ଟଙ୍କାର ଗୋରୁ ଯେ ବେଙ୍ଗଲ ଯାଉଥିଲା ବୋଲି ଯାହା ଜଣା ପଡୁଥିଲା, ଏପଟେ ଦେଇ ଯାଉଥିଲା, ତାକୁ ପାସ୍ ପ୍ରଶାସନ ଜାଣି ଶୁଣି ସବୁ ଗୋଟେ ତାହେଲେ ପାର୍ଟ ଚାଲିଛି। ଟ୍ରେନ୍ ଭିତରେ ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଲୁ, ଟ୍ରେନ୍ ଭିତରେ ବି ମାନେ ଗୋରୁ ଲଗାଉଛି। ତାହେଲେ ତ ପ୍ରଶାସନ ଜାଣି ଶୁଣି ଏସବୁ କରୁଛି ବୋଲି ଯାହା ସୂଚନା ମିଳୁଛି।
ହଁ, ହେଇପାରିଥାଏ।
ଗୁରୁ ଆଜିକି 10-15 ବର୍ଷ ହେଲା ଧରା ହେଉଛି, କିନ୍ତୁ ସେ ଗୁରୁ ତ ପ୍ରାୟ ମାସର 10 ଥର 15 ଥର ଧରା ହେଉଛି। ସେ ଗୁରୁ ଗୋଶାଳାକୁ ନେଇଯାଉଛନ୍ତି, ଗୁରୁ ପବ୍ଲିକ ଯିଏ ମାଗିଲା ବେଳକୁ ଦେଉନାହାନ୍ତି। କିନ୍ତୁ ସେ ଯେଉଁ ଗୁରୁ ଆଜିକି ଯାଉଛି କୁଆଡ଼େ? ଗୋଶାଳାର ଗୋଶାଳା ତ ଏପଟୁ ଭର୍ତ୍ତି ହେଇସାରନ୍ତାନି, ଯେତେ ଦିନ ହେଲା ଗୁରୁ ଧରା ହେଲାଣି। ସେ ଗୁରୁ ସବୁ ଯାଉଛି କୁଆଡ଼େ?
କୋଟି କୋଟି ଟଙ୍କା ସରକାର ମଧ୍ୟ ପ୍ରଦାନ କରୁଛନ୍ତି ଗୋଶାଳାକୁ।
ହଁ।
କିନ୍ତୁ ଗୋଶାଳାରେ ଗୋରୁ ନାହାନ୍ତି।
ଗୁରୁ କାହାନ୍ତି?
ସାଧାରଣ ଲୋକଙ୍କୁ ଦିଆଯାଉଛି ନା ନାହାନ୍ତି?
ନା, କାହିଁ ସାଧାରଣ ଲୋକଙ୍କୁ ପୁରା ଦେଲା ବେଳକୁ ଏଇଠି କହିଲା ବେଳକୁ କହିଲେ ଆଧାର କାର୍ଡ଼ ଆଣ ଆଉ ଇଏ ଆଣ, ଆମେ ଗୁରୁ ଦବା
କହିକି ନେଇଯାଉଛନ୍ତି।
ନେଇଗଲେ।
ସେ ଯେଉଁ ଗାଡ଼ି ସବୁ ବର୍ତ୍ତମାନ ଧରାଗଲା ନୀଳଗିରି ଆପଣଙ୍କ ଅଞ୍ଚଳରୁ ପାଖାପାଖି କେତେ ଗୋରୁ ପାଖାପାଖି ଧରା ହେଇଛି ବୋଲି ଜଣାପଡ଼ୁଛି?
ବର୍ତ୍ତମାନ 70-80ଟା ଗୋରୁ।
ନୀଳଗିରିରୁ ଲୋକନାଥ ଦୋଳିଙ୍କ ରିପୋର୍ଟ, ବି ନ୍ୟୁଜ୍।